ଲୋକଙ୍କ ଡୋର୍ ସ୍ଟେପ୍ରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ରାଜ୍ୟର ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ପ୍ରକ୍ରିୟା ଆରମ୍ଭ ହେବ। ପାଇଲଟ ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ 6ଟି ଗ୍ରାମ୍ୟ ନ୍ୟାୟାଳୟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଆଜି ଏହି ଏମିତି କିଛି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ଗ୍ରାମାଞ୍ଚଳଗୁଡ଼ିକରେ ଘଟୁଥିବା ଛୋଟ ଛୋଟ ବିବାଦଗୁଡ଼ିକର ସମାଧାନ ପାଇଁ ଆଉ ଜିଲ୍ଲା କୋର୍ଟକୁ ଦୌଡ଼ିବାକୁ ପଡ଼ିବନି। ଗ୍ରାମ୍ୟ ନ୍ୟାୟାଳୟ ଖୋଲିଲେ ଉପର କୋର୍ଟରୁ ମାମଲା ସଂଖ୍ୟା କମିବ, ଆଇନ ବ୍ୟବସ୍ଥା ଉପରେ ଚାପ କମିବ। ଏହାଦ୍ୱାରା ସାଧାରଣ ଲୋକ ତ୍ୱରିତ ନ୍ୟାୟ ପାଇବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଏଣିକି ଲୋକଙ୍କ ଡୋର୍ ସ୍ଟେପ୍ରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ରାଜ୍ୟର ସବୁ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। ପ୍ରଥମ ପର୍ଯ୍ୟାୟରେ 6ଟି ଗ୍ରାମ୍ୟ ନ୍ୟାୟାଳୟ ଖୋଲିବା ପାଇଁ ଦିଆଯାଇଛି ଅନୁମତି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଗ୍ରାମାଞ୍ଚଳଗୁଡ଼ିକରେ ଘଟୁଥିବା ଛୋଟ ଛୋଟ ବିବାଦଗୁଡ଼ିକର ସମାଧାନ ପାଇଁ ଆଉ ଜିଲ୍ଲା କୋର୍ଟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଣିକି ହାତ ପାଆନ୍ତାରେ ସବୁ ବିବାଦର ହେବ ସମାଧାନ। ପ୍ରତି ଗ୍ରାମ ନ୍ୟାୟାଳୟରେ ରହିବ ଜୁଡିସିଆଲ ଅଫିସର। ମଧ୍ୟସ୍ଥତା ମାଧ୍ୟମରେ ଗ୍ରାମ ନ୍ୟାୟାଳୟରେ ମାମଲାଗୁଡ଼ିକର ସମାଧାନ କରାଯିବ। ଗ୍ରାମ୍ୟ ନ୍ୟାୟାଳୟ ଖୋଲିଲେ ଉପର କୋର୍ଟରୁ ମାମଲା ସଂଖ୍ୟା କମିବ, ଆଇନ ବ୍ୟବସ୍ଥା ଉପରେ ଚାପ ବି କମିବ, ଯାହାଦ୍ୱାରା ସାଧାରଣ ଲୋକ ତ୍ୱରିତ ନ୍ୟାୟ ପାଇପାରିବେ।
ଗ୍ରାମ୍ୟ ନ୍ୟାୟାଳୟର ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। କମ୍ ଦିନ ଭିତରେ 6ଟି ନୂଆ ଗ୍ରାମ୍ୟ ନ୍ୟାୟାଳୟର ପ୍ରତିଷ୍ଠା ପାଇଁ ଆମେ ତାକୁ ଅନୁମତି ଦେଇଛୁ। ଆମେ ଚେଷ୍ଟା ବି କରୁଛୁ ଯେ ପୁରା 353 ବ୍ଲକରେ ସବୁ ଜାଗାରେ ଏ କଥା ଗ୍ରାମ୍ୟ ନ୍ୟାୟାଳୟର କନସେପ୍ଟକୁ ଆମେ ନେଇକି ଯିବୁ ବୋଲି। ଲୋକଙ୍କୁ ଆଇନ ବ୍ୟବସ୍ଥା ସହିତ ଆଉ ଟିକେ ସରଳୀକୃତ ଭାବରେ ତାଙ୍କୁ ଯୋଡ଼ିବା ପାଇଁ ଇଏ ଆମ ପାଇଁ ସହାୟକ ହେବ।
ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଆଇନଜୀବୀ। ଗ୍ରାମ୍ୟ ନ୍ୟାୟାଳୟ ମାଧ୍ୟମରେ କ୍ରିମିନାଲ କେସ୍ ଏବଂ ଜମିଜମା ମାମଲାଗୁଡ଼ିକର ତ୍ୱରିତ ସମାଧାନ ହେବ। ବିଶେଷ କରି ଛୋଟ ଛୋଟ ମାମଲାଗୁଡ଼ିକ ପାଇଁ ଉପର ଅଦାଲତକୁ ଦୌଡ଼ିବାକୁ ପଡ଼ିବନି କି ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଯେଉଁ କ୍ରିମିନାଲ କେସ୍ଗୁଡ଼ିକର ଦଣ୍ଡବିଧାନ ହାର 2 ବର୍ଷ ହେଉଥିବ ଏବଂ ଜୋରିମାନା 20,000 ଟଙ୍କା ଭିତରେ ରହୁଥିବ, ସେହି ମାମଲାଗୁଡ଼ିକ ଗ୍ରାମ୍ୟ ନ୍ୟାୟାଳୟରେ ସମାଧାନ ହେବ। ଏହି ସୀମାଠାରୁ ଅଧିକ ହେଲେ ଉପର କୋର୍ଟକୁ ଯିବାକୁ ପଡ଼ିବ ବୋଲି କହିଛନ୍ତି ଆଇନଜୀବୀ।
ସେଥିରେ କେବଳ ଏଇ ବ୍ୟବସ୍ଥା ରହିବ ଯେ ଦେୱାନୀ ଅଦାଲତର ମକଦ୍ଦମା ହେବ ଏବଂ ଆପଣଙ୍କର ଫୌଜଦାରୀ ହେବ, ବା ଆମେ କହିପାରିବା କ୍ରିମିନାଲ କେସ୍ ବି ସେଠି ହେବ ଏବଂ ସେଠି ମଧ୍ୟ ସିଭିଲ୍ କେସ୍ ହେବ। ଯଦି ଆମେ କ୍ରିମିନାଲ କେସ୍କୁ ଯିବା, ତାହେଲେ ଯେଉଁଠାରେ ଦଣ୍ଡ 2 ବର୍ଷ ହେଇଥିବ ସେଗୁଡ଼ିକ କେବଳ ସେଠି ହେବ, ବିଚାର ହେବ ଏବଂ ଯାହାର ମୂଲ୍ୟ ଥିବ 20,000 ଟଙ୍କା, ଯେଉଁ ଚୋରିର ମୂଲ୍ୟ, ସେଗୁଡ଼ାକର ବ୍ୟବସ୍ଥା କରାଯିବ। କିନ୍ତୁ ଏଟାକୁ ଗୋଟେ ଲିମିଟ୍ ରଖାଯାଇଛି, ସେ ଲିମିଟ୍ ଅନୁସାରେ ହିଁ ହେବ। ସେଇଠୁ ଯଦି ଅଧିକା ଲିମିଟ୍ ହେବ ତାହେଲେ ସେଗୁଡ଼ିକ ଉପର ଅଦାଲତକୁ ଯିବ।
ଛୋଟ ଛୋଟ କେସ୍ ସବୁ, ଛୋଟ ଛୋଟ ପେଟି ଜିନିଷ, ସେଇଟା ସବୁ ଆସିବା ଦରକାର ଗ୍ରାମ ନ୍ୟାୟାଳୟକୁ। ଗ୍ରାମ ନ୍ୟାୟାଳୟର ଯେଉଁ କାର୍ଯ୍ୟଧାରା, କାର୍ଯ୍ୟର ଯେଉଁ ବ୍ୟବସ୍ଥା, ସେଇଟା କେମିତି ବ୍ୟାପକ ହେବ, ତେଣୁ ଲୋକମାନେ ଅଯଥାରେ ବେଶୀ ଖର୍ଚ୍ଚାନ୍ତ ହେଇକରି ଦୂର ଦୂରାନ୍ତ କୋର୍ଟ କଚେରୀକୁ ନ ଯାଇ ପାଖରେ ତାକୁ ତୁଟେଇ ପାରିବେ।
2008 ଆକ୍ଟ ଅନୁସାରେ କାର୍ଯ୍ୟକାରୀ ହେବ ଗ୍ରାମ୍ୟ ନ୍ୟାୟାଳୟ। ଛୋଟମୋଟ ମାମଲାରେ ଲୋକମାନେ କୋର୍ଟ କଚେରୀ ନ ଦୌଡ଼ି କିଭଳି ତ୍ୱରିତ ନ୍ୟାୟ ପାଇବେ ସେ ନେଇ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।